ପୂଜାରେ ବସିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ଆଜି ବିଧିବଦ୍ଧ ଭାବରେ ନିଜର କାର୍ଯ୍ୟଭାର ମଧ୍ୟ ଗ୍ରହଣ କରିବା ସମୟରେ ସେ ଏକ ନିଆରା ମୁହୂର୍ତ୍ତରେ ନଜର ଆସିଛନ୍ତି। ଯେତେବେଳେ ନିଜ ଚାମ୍ବର ମଧ୍ୟକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରବେଶ କରିଥିଲେ, ସେହି ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଥିଲା। ଶ୍ରୀ ଗଣେଶଙ୍କ ବିଗ୍ରହକୁ ପୂଜା କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଭିନ୍ନ ସମୟରେ ମନ୍ତ୍ରୀ କରିଡରର କଥା କୁହାଯାଉ, ନୂଆ ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ମନ୍ତ୍ରୀମାନଙ୍କର ପୂଜାର୍ଚ୍ଚନାର ଚିତ୍ର ଏବଂ ରିନୋଭେସନ କରାଯିବାର ଚିତ୍ର ସାମ୍ନାକୁ ଆସିଛି। ଏହାରି ଭିତରେ ଘର ହେଉ ବା କାର୍ଯ୍ୟାଳୟ, ବିଭିନ୍ନ ସମୟରେ ବାସ୍ତୁ ପୂଜାକୁ ନେଇ ମଧ୍ୟ ବିଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଏହାରି ଭିତରେ ସୂର୍ଯ୍ୟନାରାୟଣ ପାତ୍ର ଓଡ଼ିଶାର ବାଚସ୍ପତି ନିର୍ବାଚିତ ହେବା ପରେ ଯେତେବେଳେ ନିଜ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିଛନ୍ତି, ସେତେବେଳେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯିବାର ଚିତ୍ର ସାମ୍ନାକୁ ଆସିଛି। ସୂର୍ଯ୍ୟନାରାୟଣ ପାତ୍ର ନିଜେ ଶ୍ରୀ ଗଣେଶଙ୍କ ବିଗ୍ରହଙ୍କୁ ପୂଜାର୍ଚ୍ଚନା କରିବା ସହିତ ହୋମ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ତେବେ ଏହା ପ୍ରବେଶ ପୂଜା ଥିଲା ନା ପ୍ରକୃତରେ ବାସ୍ତୁ ପୂଜା, ତାହା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନାହିଁ। ପରମ୍ପରାର କଥା କୁହାଯାଉ ବା ବିଶ୍ୱାସର କଥା କୁହାଯାଉ, ଘର କଥା କୁହାଯାଉ ଅବା କାର୍ଯ୍ୟାଳୟର କଥା କୁହାଯାଉ, ବିଭିନ୍ନ ସମୟରେ ବସିବା ଉଠିବା ଠାରୁ ଆରମ୍ଭ କରି କେଉଁ ଦିଗକୁ ଲୋକେ ବସିବେ, କେଉଁଠି କାର୍ଯ୍ୟାଳୟର ମୁଖ୍ୟ ଚେୟାର ପଡ଼ିବା ଆବଶ୍ୟକ, ସେ ନେଇ ଅନେକ ବାସ୍ତୁର ତତ୍ତ୍ୱ ମଧ୍ୟ ରହିଛି। ଏସବୁ ଭିତରେ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଭାବେ ଦାୟିତ୍ୱ ନେବା ପରେ ଯେତେବେଳେ ବିଧାନସଭାରେ ନିଜ ପ୍ରକୋଷ୍ଠ ମଧ୍ୟରେ ପୂଜାର୍ଚ୍ଚନା କରିଛନ୍ତି, ସେହି ସମୟର ଏକ ନିଆରା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏହାର ବାସ୍ତୁଗତ ଦିଗ କ'ଣ ରହିଛି ଏବଂ ପ୍ରକୃତରେ ଗୃହ ପ୍ରବେଶ ସମୟରେ କୁହାଯାଉ ବା କାର୍ଯ୍ୟାଳୟରେ ପ୍ରବେଶ ସମୟରେ କୁହାଯାଉ, ଏ ସମୟରେ ପୂଜାର୍ଚ୍ଚନା ଏବଂ ନିର୍ଦ୍ଦିଷ୍ଟ ନୀତି ନିୟମ ବିଧି ଭାବରେ କ'ଣ ସବୁ ମାନିବାର ଆବଶ୍ୟକତା ଥାଏ, କ'ଣ କହୁଛି ପରମ୍ପରା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମ୍ୟାଡ଼ାମ ପ୍ରଜ୍ଞା ତ୍ରିପାଠୀ, ବିଶିଷ୍ଟ ଜ୍ୟୋତିର୍ବିଦ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ଗୃହ ପୂଜା କଥା କୁହାଯାଉ, ବାସ୍ତୁ ପୂଜା କଥା କୁହାଯାଉ, ଏହାକୁ ନେଇ ଅନେକ ତତ୍ତ୍ୱ, ଅନେକ ବିଶ୍ୱାସ ରହିଛି। ମନ୍ତ୍ରୀ କରିଡରରେ, ପାୱାର କରିଡରରେ ମଧ୍ୟ ବିଭିନ୍ନ ସମୟରେ ପୂଜାର୍ଚ୍ଚନାର ଚିତ୍ର ସାମ୍ନାକୁ ଆସିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟାଳୟ ମଧ୍ୟରେ କୌଣସି ବ୍ୟକ୍ତି ହୁଅନ୍ତୁ, ନେତା ହୁଅନ୍ତୁ ଅବା ବାଚସ୍ପତି ହୁଅନ୍ତୁ, ପ୍ରବେଶ କରିବା ସମୟରେ କ'ଣ ସବୁ ତତ୍ତ୍ୱ ପରମ୍ପରା ଆଧାରରେ ରହୁଛି, କ'ଣ ସବୁ ପୂଜାର୍ଚ୍ଚନାର ଆବଶ୍ୟକତା ଥାଏ ଉଚିତ ଭାବରେ କାର୍ଯ୍ୟାଳୟକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ଆମେ ପୂଜା କରନ୍ତି, ଯେତେବେଳେ ଆମେ ଗୃହ ପ୍ରବେଶ ବି କରନ୍ତି, ସେତେବେଳେ ଆମେ ପୂଜା କରୁଛନ୍ତି। ଯେତେବେଳେ କାର୍ଯ୍ୟାଳୟକୁ ଯାଉଛନ୍ତି, ସେ ବି ଏକ ଗୃହ, ସେଠି ଆମର କାର୍ଯ୍ୟ କିଭଳି ଭାବରେ ରହିବ। ପୂଜା ହଉଛି ଏକ ଧର୍ମ, ଏକ ବିଶ୍ୱାସ, ଏକ ଭଗବାନଙ୍କ ପ୍ରତି ଶ୍ରଦ୍ଧା। ଯେତେବେଳେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ସେତେବେଳେ ଆମେ ସମର୍ପଣ ଭାବ ଯାଆନ୍ତି। ସେଇଟା ସେଇ ବ୍ୟକ୍ତିଙ୍କ ମନ ଭିତରେ ଥାଏ କି ଆମେ ଯେଉଁ ଭଗବାନ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେଉଁ କର୍ତ୍ତବ୍ୟ ଆମେ କରିବା, ସେଟାକୁ ସମର୍ପଣ ଭାବରେ ଭଗବାନଙ୍କୁ ଦିଅନ୍ତି। ଆଉ ତା ସହିତ ପୂଜା କରିବାର ଏଇଟା ଥାଏ କି ସେମାନଙ୍କର ମାନସିକତା କି ହଁ, ପୂଜା କରିବା ଦ୍ୱାରା ଆମେ ଠିକ ଭାବରେ ଯେଉଁ ଦାୟିତ୍ୱ ମିଳିଛି ତାକୁ ଆମେ ଠିକ ଭାବରେ କରିବା ଏବଂ ଭଲ ଭାବରେ ଏଇ ଦିନ ଗୁଡିକ କିଭଳି ଭାବରେ କଟିବ, ଏକ ଶ୍ରଦ୍ଧା, ଏକ ବିଶ୍ୱାସ, ଏକ ସମର୍ପଣ। ମୁଁ ତ କହିବି ନିଶ୍ଚୟ ଭାବରେ ଏହା ସୁନ୍ଦର। ଆମେ ଯେତେବେଳେ ଗୋଟେ ଘରକୁ ଗୃହ ପ୍ରବେଶ କରୁଛନ୍ତି ବା କୌଣସି ଆମେ ଦେଖିବେ ବହୁତ ଜଣ ଘର ଯେତେବେଳେ ବାହାରିକି ଯାଆନ୍ତି, ସେତେବେଳେ ଭଗବାନଙ୍କୁ ନମସ୍କାର କରିକି ଯାଆନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆମେ ସେଇଟା ହଉଛି ଭଗବାନଙ୍କୁ ଜଣାନ୍ତି କି ଏଇଟା ଆମର ଭଲ ଭାବରେ ହଉ। ଏ ନିହାତି ଭାବରେ ସୁନ୍ଦର କଥା। ଏ ହଉଛି ଭଗବାନଙ୍କ ପ୍ରତି
ନିର୍ଦ୍ଦିଷ୍ଟ ଭାବରେ ମ୍ୟାଡାମ, ବିଭିନ୍ନ ସମୟରେ ବାସ୍ତୁ ପୂଜା କଥା କୁହାଯାଉ, ଗୃହ ପ୍ରବେଶ ପୂଜା କଥା କୁହାଯାଉ, କେଉଁଠି ବସିବେ, କେଉଁ ଦିଗକୁ ମୁହଁ କରିବେ, କେଉଁ ସମୟରେ କାର୍ଯ୍ୟ କରିବେ, ସେ ନେଇ ମଧ୍ୟ ପରମ୍ପରା ଏବଂ ବୈଜ୍ଞାନିକ ତତ୍ତ୍ୱକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଛି। ଏ ନେଇ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି?
ଯେତେବେଳେ ବାସ୍ତୁ କଥା ଉଠୁଛି, ବାସ୍ତୁର ମୁଖ୍ୟ ଜିନିଷ ହଉଛି ଆଲୋକ ଏବଂ ବାୟୁ ହଉଛି ମୁଖ୍ୟ ଜିନିଷ। ଏବଂ ତା ସହିତ ଯେଉଁ ଦିଗ ରହୁଛି, ଚାରୋଟି ଦିଗ ରହୁଛି, ଚାରି କୋଣ ରହୁଛି, ପ୍ରତ୍ୟେକ ଦିଗ ଏବଂ କୋଣର ଯୋଉ ନବଗ୍ରହ ରହିଲେ ତାର ସେମାନେ ଅଛନ୍ତି, ଅଧିପତି ଦେବତା ଅଛନ୍ତି, ଗ୍ରହ ବି ଅଛନ୍ତି। ତେଣୁ ଯିଏ ଯୋଉ ପାର୍ଟକୁ ନେଇଛନ୍ତି, ସପୋଜ ଆମେ କହିବା ଯଦି ପୂର୍ବ ଦିଗକୁ, ପୂର୍ବ ଦିଗ ହଉଛି ଭଗବାନ ସୂର୍ଯ୍ୟଙ୍କର ଦିଗ। ତେଣୁ ଆମେ ସେ ଦିଗକୁ ମୁହଁ କରିକି ବସନ୍ତି। ସେଟା କୌଣସି ବି କ୍ଷେତ୍ରରେ ହଉ, ବିଶେଷ ଭାବରେ ଯେତେବେଳେ ଆମେ ଇଣ୍ଟରାକ୍ଟ କରୁଛନ୍ତି କାହା ସହିତ, କୌଣସି ବିଜନେସ କ୍ଷେତ୍ରରେ ହଉ, କୌଣସି ଅଫିସ କ୍ଷେତ୍ରରେ ହଉ, ସେତେବେଳେ ଆମର ନେମ୍ ଫେମ୍ ବିଶେଷ ଭାବରେ ଆସେ। ଏ ହଉଛି ଜ୍ୟୋତିଷ ଶାସ୍ତ୍ରରେ ଅଛି, ବାସ୍ତୁ ବିଦ୍ୟାରେ ଅଛି। ତେଣୁ ପୂର୍ବ ଦିଗକୁ ମୁହଁ କରିକି ଆମେ ଯେତେବେଳେ ଯାହା ସହିତ କଥାବାର୍ତ୍ତା କରନ୍ତି ଏବଂ ଅପୋଜିଟ ର ଲୋକ ଯେତେବେଳେ ପଶ୍ଚିମକୁ ମୁହଁ କରନ୍ତି, ସେତେବେଳେ ଆମ କଥା ସେ ଜାଗାରେ ରହେ ଏବଂ ଆମେ ଯୋଉ କଥାକୁ କହୁଛନ୍ତି ସେ କଥାକୁ ନେଇକି କୌଣସି ସମସ୍ୟା ନ ଆସିବ ଏବଂ ସେ କଥା ଠିକ ଭାବରେ ରହିବ।
ସେଥିପାଇଁ ଆମେ ପୂର୍ବ ଦିଗକୁ ସପୋଜ ରହିଛି ଏମିତି ମୁହଁ କରନ୍ତି। ତ ସେମିତି ବ୍ୟବସାୟ ବାଣିଜ୍ୟଠୁ ଦେଖିବା ଯଦି, ଘରର ଶୋଇବାର ମୁଣ୍ଡ ବି ଏମିତି କେଉଁ ପଟକୁ ରହୁଛି, ପୂଜା କରିବା ସମୟରେ କେଉଁ ଦିଗକୁ ମୁହଁ ରହୁଛି, ଏସବୁ ବାସ୍ତୁର ଅଛି ଏବଂ ତାକୁ ମାନିକି ଚଳିବା ଦ୍ୱାରା ମୁଁ ଭାବେ କି ସେସବୁକୁ ଯଦି ଆମେ ମାନିକି ଚଳିବା, ତେବେ ନିଶ୍ଚୟ ଭାବରେ ଗୋଟେ ବିଶ୍ୱାସ ଯେ ହଁ, ଆମର ଏଇ କାମଟା ହେଇଯିବ ବା ଏମିତି ହବ।
ନିହାତି ଭାବରେ ବାସ୍ତୁଶାସ୍ତ୍ରର ଗୋଟିଏ ପରମ୍ପରା ରହିଛି, ଗୋଟିଏ ବିଶ୍ୱାସ ରହିଛି ଏବଂ ଚାରି ଦିଗର କଥା କୁହାଯାଉ, ଚାରି କୋଣର କଥା କୁହାଯାଉ, ପୂର୍ବ ଦିଗ ବିଷୟରେ ମ୍ୟାଡ଼ାମ୍ ଆପଣ ଆଲୋଚନା କରୁଥିଲେ ଏବଂ ନିହାତି ଭାବରେ କେଉଁଠି ନା କେଉଁଠି କର୍ମକ୍ଷେତ୍ର କଥା କୁହାଯାଉ, ବ୍ୟକ୍ତିଗତ ଜୀବନରେ ଘର କଥା କୁହାଯାଉ, ତାକୁ ନେଇ ଅନେକ ବିଶ୍ୱାସ ରହିଛି, ଅନେକ ଆଧ୍ୟାତ୍ମିକ ଚେତନା ମଧ୍ୟ ରହିଛି।
ଆଉ
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ତମାମ ସୂଚନା ପାଇଁ। ଏସବୁ ଭିତରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପୂଜାର୍ଚ୍ଚନା କରୁଥିବାର ନିଆରା ମୁହୂର୍ତ୍ତରେ ବିଧାନସଭାର ନିଜ ପ୍ରକୋଷ୍ଠରୁ ନଜର ଆସିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି।